ସମସ୍ତଙ୍କୁ ମୋର ଜୁହାର। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୁହାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା, ତୁମ ନେତା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା, ତୁମ ନେତା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
एक सेंटेंस ଭୁଲ ଗए। ମୁଁ ଆପଣଙ୍କ ଗାଁକୁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ଆପଣ ସିଧାସଳଖ ଦେଖିପାରୁଛନ୍ତି। ତେବେ ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ କି 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର ଏବଂ ମୋତେ ଏହି ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ ଏବଂ ଯେଉଁ ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ କୋମନା ନିର୍ବାଚନୀ ସଭାରେ ମଧ୍ୟ ସାମିଲ ହୋଇ ମହିଳାଙ୍କ ପାଇଁ ଯେତେବେଳେ ଗୋଟିଏ ବଡ଼ ଘୋଷଣା କରିଥିଲେ, କେଉଁଠି ନା କେଉଁଠି ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ଗୋଟିଏ ଇସ୍ତାହାରରେ ମଧ୍ୟ ସେହି ହିସାବରେ ଘୋଷଣା କରାଯାଇଛି, ଯଦି ବିଜେଡି ଯଦି ପୁଣି ଥରେ ସରକାରକୁ ଆସେ, ମହିଳାଙ୍କୁ ଅନେକ ସୁବିଧା ସୁଯୋଗ ଦିଆଯିବ। ଏହାପରେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ଯେଉଁ ଅନେକ ସ୍ଥାନରେ ଆଜି ତାଙ୍କର ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ତେବେ ସେହି ରୋଡ୍ ଶୋକୁ ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଜାରି ରହିଛି। ଏହାର ଭିତରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋରେ ଯାଇ ଯାହା ତାଙ୍କର ସିଏ ଅଭିଭାଷଣ ରଖୁଥିଲେ କି 4.5 କୋଟି ହେଉଛନ୍ତି ମୋର ପରିବାର ଏବଂ ମୋତେ ଆଶୀର୍ବାଦ ମଧ୍ୟ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅନେକ କର୍ମୀ ମଧ୍ୟ ସାମିଲ ରହିଛନ୍ତି।